ମୁଁ ଅକ୍ଷୟ କୁମାର ଦାସ, ସଭାପତି ସାରସ୍ୱତ ସମାରୋହ ସମିତି ତଥା ସଭାପତି ଆଞ୍ଚଳିକ ସାମ୍ବାଦିକ ସଂଘ। ଆଜିର ଆଉ 4 ଦିନ ପରେ ଆମେ ନୂଆ ବର୍ଷ ଆସିବ, 2024 ପଦାର୍ପଣ କରିବ। ନୂଆ ବର୍ଷ କେବଳ ଆମମାନଙ୍କୁ ଉଦ୍ଦୀପନା ଦେବନି କି ଆମ ମଧ୍ୟରେ ଏକ ଉତ୍ସାହ ଦେବନି। ଏ ନୂଆ ବର୍ଷ ଏକ ନୂଆ ସ୍ୱପ୍ନ ନେଇକି ଆସୁଛି, ଯେଉଁ ସ୍ୱପ୍ନ ଆମେ ସମସ୍ତେ ଦେଖିବା, ଯେଉଁ ସ୍ୱପ୍ନକୁ ନେଇକି ଆମେ ଆନନ୍ଦିତ ହେବା, ଉଲ୍ଲସିତ ହେବା ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରିବା। ଯଦି ସ୍ୱପ୍ନ ସାକାର ନହେଲା, ନୂଆ ବର୍ଷର ସଫଳତା ଆମେ ପାଇବା ନାହିଁ। ପୁରୁଣା ବର୍ଷ ବିଦାୟ ନେଇଛି, ତାର ମଧ୍ୟ ଅନୁଭୂତି ଆମେ କିଛି ସାଉଁଟୁଛେ। ବହୁ ଦୁର୍ବିପାକ ଆସିଛି, ବହୁ ଘଟଣା ଘଟିଛି, ଅଘଟଣ ଘଟିଛି, ତା ଭିତରେ ଆମେ ମଧ୍ୟ କିଛି ଶିକ୍ଷା ଲାଭ କରିଛେ। ଏବଂ ଆଗାମୀ ଯେଉଁ ନୂଆ ବର୍ଷ ଆସୁଛି 2024, ଆଉ ମାତ୍ର ଅଳ୍ପ ଦିନ ଅଛି, ତ ନୂଆ ବର୍ଷ 24ରେ କେମିତି ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ ଏବଂ ସବୁ ଦଳ ମତ ନିର୍ବିଶେଷରେ ସବୁ ଧର୍ମର ଯେଉଁମାନେ ଅଛନ୍ତି ଧର୍ମାବଲମ୍ବୀ ବା ଯେଉଁମାନେ ଧର୍ମକୁ ଭଲ ପାଆନ୍ତି, ଯେକୌଣସି ଧର୍ମ ହେଉ, ହିନ୍ଦୁ ହେଉ, ମୁସଲିମ ହେଉ, ଜୈନ ହେଉ, ଖ୍ରୀଷ୍ଟ ହେଉ, ଇସାଇ ହେଉ, ଯେଉଁ ଧର୍ମ ସବୁ ଅଛି, ସେ ଧର୍ମର ସବୁ ଲୋକ ମାନବ ସମାଜ ଏକତାର ମନ୍ତ୍ରରେ ବାନ୍ଧି ହୁଅନ୍ତୁ, ସମସ୍ତେ ଆଗେଇ ଚାଲନ୍ତୁ, ସମସ୍ତଙ୍କ ପରିବାର ମଙ୍ଗଳ ହେଉ ଏବଂ ସମସ୍ତେ ସେଇ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ଦୁର୍ଦିନରୁ ଏବଂ ଦୁଃଖ ଦୁର୍ଦ୍ଦଶାରୁ କେମିତି ମୁକ୍ତି ପାଇ ସେମାନେ ଭଲରେ ରହିବେ, ରୋଗ ଯନ୍ତ୍ରଣାରୁ ମୁକ୍ତି ପାଇବେ, ଭଲରେ ରହିବେ ଏବଂ ସମସ୍ତଙ୍କ ମଙ୍ଗଳ ହେଲେ ଆମର ମଙ୍ଗଳ ହେବ। ସେଥିପାଇଁ ମୁଁ ଗୋଟିଏ କଥା କହୁଛି, ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବତେ।